ସେଟା ତୁଇ ଠିକ କହୁଛେ ପୁତୁରା, ଯେ ସାନ ମାନିଆ କି ବି ସିଏ ବି ତ ବନ୍ଧଟା ନେଇ ବୁଲିଆ ନା, ଦେଖିବା।
ହଟା ବୋ, ହଟା ତ ଆସିଲା ଏଟା।
ଆଚ୍ଛା, ହଉ।
ଆସୁଛି।
ହୁଁ।
ଓ, ତୁଇ ପୁତୁରାକୁ ବି ନେଇକିରି ଆସିଛେ। ଦେଖ ପୁତୁରା, ଯାହା ବି ତୁଇ ଭାଗ କରବେ, ମାନେ ସମାନ ସମାନ କରିବେ, ଯେମିତି ମଝାମଝି ହେବା କଥା ହେଲା। ଚାଲ ତେବେ।
ହଉ, ଚାଲ। ବୁଝିଲେ ନା, ତୁଇ ଏଇଗା ରଖି ପକା। କି ପାଇଁ କହୁଛେ ବୁଝିଲେ ନା?
ହଁ।
ଏଟା କେସିର କୁଣ୍ଡ ପୁଲିଆଟା ହେଇଗଲାନି।
ହଁ।
ସମୟ ଆସିନେ ତୋର କାମରେ ନାଗେ। ଆଉ ମୁଇଁ ସେଇଗା ନେଇଯାଇ, ସେଇଗା ଏଗା ତ ହାତୀ ଆସିକି ଧାନ ଚାଷ ବି ହେଇକେ ନାଇଁ। ଆଉ ମୁଇଁ ସେଇଗା ରଖୁଛେ ଆଉ।
ଏଗା ତ ଖାଲି ପଡିଆ ଗାଞ୍ଜି, ଏଗା ପଡିଆ କି ନେବି ମୁଁ?
ଯେ ତୋର ଆଜି ନହେଲେ କାଲକି କାମରେ ଆସିବା ନା ନାଇଁ, ସେଇ ପାଇଁ ତୋକେ କହୁଛେ।
ନାଇଁ, ଏଗା ନାଇଁ, ମୁଇଁ ସେଇଗା ନେବି, ତଳର ଗା ନେବି।
ତଳର ଗା ନେବେ?
ହଁ, ସେ ବେଡା କାମ ନେବି, ସେଠି ପାଣି ରୁହେ।
ହଉ ଦେଖ, ତୋର ଇଚ୍ଛା ଆଉ। ଯା ହଉ, ଏ ମନ ଭାବୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ଠିକ ତା ମନ ଯୋଉଟା ଚାହୁଁଥିଲା ସେଇଟା ହେଲା। ଠିକ ଅଛି, ସେ ତ କହୁଛି ଜାଗା ନେଇଯିବି, ନଉ। ମୋର ଏଟା ଆଜି ନହେଲେ କାଲି କାମରେ ଆସିବା। ଶଳା କେସିନ କୋଣ ପୁଲିଆ ହେଇଗଲେ ମୁଇଁ ମାଲେ ମାଲ ହେଇଯିବି।